ବିଜେପିର ଶ୍ରୀରାମଙ୍କୁ ନେଇଗଲାଣି କଂଗ୍ରେସ। ଏବେ କଣ କରିବ ଭାରତୀୟ ଜନତା ପାର୍ଟି? ବିଜେପିକୁ ତାର ନିଜ ଫାଶରେ ବାନ୍ଧିବା ପାଇଁ ଯୋଜନା କରୁଛି କଂଗ୍ରେସ। ଏବେ କଂଗ୍ରେସ ଖେଳୁଛି ହିନ୍ଦୁତ୍ୱ କାର୍ଡ, ବିଜେପିର ହାତ ଖାଲି। କୁହାଯାଏ, ପର୍ବତ ଉପରକୁ ଥରେ ଚଢ଼ି ସାରିବା ପରେ ଆଉ ଆଗକୁ ଯିବା ପାଇଁ ବାଟ ନଥାଏ। ବାଧ୍ୟ ହୋଇ ପୁଣି ଥରେ ପର୍ବତର ତଳକୁ ଫେରିବାକୁ ପଡ଼ିଥାଏ। ଭାରତୀୟ ଜନତା ପାର୍ଟିର ଏବେ ଠିକ୍ ସେମିତି ଅବସ୍ଥା ହୋଇଛି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଢଙ୍ଗରେ ଆଗକୁ ବଢ଼ି ଯାଇଥିଲା, ଏବେ ଠିକ୍ ସେହିଭଳି ଢଙ୍ଗରେ ପଛକୁ ଫେରିବା ପାଇଁ ଆରମ୍ଭ କରିଛି। ଯେମିତି ବଢୁଥିଲା, ଠିକ୍ ସେମିତି ଛିଡୁଛି ବିଜେପି। କାରଣ ଭାରତୀୟ ଜନତା ପାର୍ଟିର ପ୍ରଭୁ ଶ୍ରୀରାମଙ୍କୁ କଂଗ୍ରେସ କୁଆଡ଼େ ହାଇଜ୍ୟାକ୍ କରି ନେଇଯାଇଛି ଆଉ ଭାରତୀୟ ଜନତା ପାର୍ଟି ଶ୍ରୀହୀନ ହୋଇପଡ଼ି ରହିଛି। ସତେ ଯେମିତି ଜାତୀୟ କଂଗ୍ରେସ ବିଜେପିର କଳାକୁ ହରଣ କରି ନେଇଯାଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ଆଉ କଂଗ୍ରେସର ବିଜୟ ପରେ ଏମିତି କିଛି କଥାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି, ଯାହା ଭାରତୀୟ ଜନତା ପାର୍ଟିର ନିଦ ହଜାଇ ଦେଇଛି। ବିଜେପି ଯେଉଁ ଜାଲ ପକାଇ ନିର୍ବାଚନୀ ପୋଖରୀରୁ ଭୋଟର ମାଛ ଧରୁଥିଲା, ସେହି ଜାଲକୁ ବିଜେପି ହାତରୁ ଛଡ଼ାଇ ନେଇଛି କଂଗ୍ରେସ। ଯେଉଁ ଫାଶ ପକାଇ ଭାରତୀୟ ଜନତା ପାର୍ଟି ଭୋଟରମାନଙ୍କୁ ଛନ୍ଦି ଦେଇ ସମର୍ଥନ ହାସଲ କରୁଥିଲା, ସେହି ଫାଶରେ ଖୋଦ୍ ବିଜେପିକୁ ବାନ୍ଧି ଦେଇଛି ରାହୁଲ ଗାନ୍ଧୀଙ୍କ ଜାତୀୟ କଂଗ୍ରେସ। ବିଜେପିର ସବୁଠାରୁ ବଡ଼ ଶକ୍ତି ହେଉଛି ହିନ୍ଦୁତ୍ୱ କାର୍ଡ ଆଉ ବିଜେପି ପାଇଁ ସାହା ଭରସା ହେଉଛନ୍ତି ପ୍ରଭୁ ଶ୍ରୀରାମ। କିନ୍ତୁ ସେହି ହିନ୍ଦୁତ୍ୱ କାର୍ଡକୁ ଏବେ ହାଇଜ୍ୟାକ୍ କରି ନିଜ ପାଖକୁ ଛଡ଼ାଇ ନେଇଛି କଂଗ୍ରେସ। କଂଗ୍ରେସ ଏବେ ଯୁଆଡ଼େ ବି ଯାଉଛି, ବିଜେପିର ସେହି ହିନ୍ଦୁତ୍ୱ କାର୍ଡ ଧରି ଖେଳୁଛି। ଆଉ କଂଗ୍ରେସ ଏବେ ଯେଉଁ ଜାଗାରେ ଆଖି ପକାଉଛି, ସେହି ଜାଗାରେ ଜୟ ଶ୍ରୀରାମ ନାରା ଦେଇ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିନେଉଛି, ଯାହାକୁ ନେଇ ଏବେ ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ିଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ହାତ ଏବେ କୁଆଡ଼େ ଖାଲି ପଡ଼ିଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ବିଜେପି ଆଗକୁ କଂଗ୍ରେସକୁ ଟକ୍କର ଦେବା ପାଇଁ କେଉଁ ରଣନୀତି ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।